ଛାତିରେ ଲେଖିଛି ନା ମନରେ ଲେଖିଛି, ନା କାଗଜ ଲେଖିଛି ନା କାଠରେ ଲେଖିଛି। ଯେତେ କହିଲେ କିଏ ଲିଭେଇ ପାରେ ନା, ମନରେ ଲେଖିଛି ତୋରି ନାଁ, ମନରେ ଲେଖିଛି ତୋରି ନାଁ। ଯେତେ କହିଲେ କିଏ ଲିଭେଇ ପାରେ ନା, ମନରେ ଲେଖିଛି ତୋରି ନାଁ, ମନରେ ଲେଖିଛି ତୋରି ନାଁ, ତୋରି ନାଁ, ତୋରି ନାଁ।
ରାକ୍ଷୀ!
ହଁ ଭାଇ।
ତୋ ହାତରେ ରକ୍ତ ବାହାରୁଛି ଯେ, ଆରେ କଣ ହେଇଛି? ଆରେ କଣ ହେଇଛି କହ।
କଣ ଦେଖାଯାଉନି ଭାଇ। ମୋ ହାତରେ ଏସିଡ ପକେଇ ମୋ ହାତଟାକୁ ନଷ୍ଟ କରିଦେଇଛନ୍ତି।
କିଏ ସେ ହାରାମଜାଦା ଏମିତି ମନ୍ଦ କାମ କରୁଛି? ତାହେଲେ ତୋର କହିଦେ ରାକ୍ଷୀ, ତାକୁ ମାରି ଶେଷ କରିଦେବି।
ତମ ଭଉଣୀର ହାତରେ ଏସିଡଟା ମୁଁ ଢାଳିଛି, ମୁଁ।
ମିଛ କଥା।
ତୁ
ସବୁ ସତ, ସବୁ ସତ। ତମ ଭଉଣୀ ମତେ ଧକ୍କା ଦେଇଛି, ସେଇଥିପାଇଁ ତା ହାତଟାକୁ ନଷ୍ଟ କରିଦେଇଛି ମୁଁ ଏସିଡ ଢାଳିକି।
ଏଇ! ତତେ ମୁଁ ମାରି ମାରି ଜୀବନରେ ମାରିଦେବି। ଏଇ ଦେଖ।
ମାର। କାହିଁକି?
ନା ଭାଇ, ନା, ମାରନି ତାକୁ। ତାର କିଛି ବି ଦୋଷ ନାହିଁ। କାହିଁକି ରେ ମନୁ, ତୁ ସମସ୍ତଙ୍କ ଦୋଷକୁ ନିଜ ଉପରକୁ ନଉଛୁ? ତୁ ଏଠାରୁ ଚାଲି ଯା ରେ ମନୁ, ଚାଲି ଯା।
ହଁ, ଚାଲିଯିବି, ମୁଁ ଚାଲିଯିବି। ଆଉ ଜୀବନରେ ତୋ ସହିତ କେବେ ବି ଦେଖା ହବନି। ହଁ, ଦେଖା ହବନି।
କାହିଁକି?
ଯାଉଛି।
ଚାଲି ଯା।
ନା ଛାତିରେ ଲେଖିଛି ନା ହାତରେ ଲେଖିଛି, ନା କାଗଜ ଲେଖିଛି ନା କାଠରେ ଲେଖିଛି। ଯେତେ କହିଲେ କିଏ ଲିଭେଇ ପାରେ ନା, ମନରେ ଲେଖିଛି ତୋରି ନାଁ, ମନରେ ଲେଖିଛି।
ତାକୁ ଛାଡ଼ିଦେଲୁ? ଯାଉଛି, ମୁଁ ତାକୁ ଛାଡ଼ିବିନି, ଜୀବନରେ ମାରିଦେବି।
କାହିଁକି ମାରିଦବ ଭାଇ, କାହିଁକି ମାରିଦବ?
କାହିଁକି ନା ତୋ ହାତକୁ ନଷ୍ଟ କରିଦେଇଛି।
ସେ ନୁହେଁ ଲୋ ଭାଇ, ମୋ ସ୍ୱାମୀ ଏସବୁ କରିଛି।
କଣ କହିଲୁ? ତୋ ସ୍ୱାମୀ ଯୋଗେଶ?
ହଁ ଭାଇ, ତୋ ଭଉଣୀ ଏଇଠି ଭଲରେ ରହିବ ବୋଲି ତାଙ୍କ ସହିତ ମତେ ବାହାଘର କରେଇଥିଲା ନା। ସେ ଆଜି ମୋର ଏଇ ଅବସ୍ଥା କରିଛି ଭାଇ। ଦେଖୁନୁ ମୋ ହାତରୁ କେମିତି ରକ୍ତ ବାହାରୁଛି।
ଏ ଭଗବାନ! ନାଇଁ ରାଖୀ, ନାଇଁ, ତୁ ଏଠି ରହିବା ଦରକାର ନାହିଁ। ଆରେ ଚାଲ, ଆମେ ଘରକୁ ଯିବା। ଆରେ ଚାଲ।
ଏଇଟା ପରା ମୋ ଶାଶୁ ଘର। ଏଇ ଘର ଛାଡ଼ି ମୁଁ କୁଆଡ଼େ ଯିବି? ଯିବିନି ଭାଇ। ବଞ୍ଚିଲେ ଏଇଠି ବଞ୍ଚିବି, ମରିଲେ ଏଇଠି ମରିବି। ହଁ, ମୁଁ ଏଇଠି ମରିବି।